Hello friends, welcome to my channel ଇବାଗବାନୀ। Friends, ଆପଣ କିପରି ଆପଣଙ୍କ ବାଡ଼ି ଅଗଣାରେ ପାନ ଗଛ ଲଗାଇବେ, ପାନ ଗଛକୁ ଗ୍ରୋ କରିକି ସୌଖିନ ହିସାବରେ ହେଉ କିମ୍ବା ଆପଣଙ୍କର ଆବଶ୍ୟକତା ପୂରଣ ପାଇଁ ପାନ ଗଛକୁ ଗ୍ରୋ କରିପାରିବେ। ଦେଖିପାରୁଥିବେ, ମୋ ବଗିଚାରେ ଥିବା ଏକ ଆମ୍ବ ଗଛକୁ ମୁଁ ପାନ ଗଛ ଗ୍ରୋ କରିଛି। ଏ ହେଇଗଲାଣି 2 ବର୍ଷ, ଏ ପ୍ରଚୁର ବଢ଼ୁଛି। ପାନ ଗଛକୁ କ'ଣ ଦରକାର, ସେଇଟା ଆଗେ ଜାଣିବା ଦରକାର। ପାନ ଗଛକୁ ଦରକାର ଗୋଟେ ସେଲ୍ଟର ଦରକାର, ମାନେ ଗୋଟେ ଆଶ୍ରୟ ଦରକାର, ଯେଉଁ ଯାହା ଉପରେ ଯାହାକୁ ବେସ୍ କରି ସେ ଚଢ଼ିବ ପାନ ଗଛ। ପାନ ଗଛ ଯେହେତୁ ଗୋଟେ ଲତା ଜାତୀୟ ଗଛ, ତେଣୁ ତାକୁ ଗୋଟେ ଚଢ଼ିବା ପାଇଁ ଗୋଟେ ଆଶ୍ରୟ ଦରକାର। ତେଣୁ ଆପଣ କୌଣସି ବି ଗୋଟେ ବଡ଼ ଗଛକୁ ପାନ ଗଛ ଚଢ଼େଇ ପାରନ୍ତି। ପାନ ଚାଷ ଯେଉଁ ଜାଗାରେ ହୁଏ ଦେଖିଥିବେ, ସେଠି କ'ଣ କରନ୍ତି ସେମାନେ? କାଠି ପୋତି ଦିଅନ୍ତି, ସେ କାଠି ଉପରକୁ ପାନ ଗଛ ଚଢ଼େ। କିନ୍ତୁ ମୁଁ ଏଠି କ'ଣ କରିଛି, ଯେହେତୁ ମୋର ଏଇଟା ପ୍ରଫେସନାଲ୍ ନୁହଁ, ମୁଁ ସୌଖିନ ହିସାବରେ ଲଗେଇଥିଲି। ଆମ ଘରେ ବି ଯେଉଁ ପାନ ଖାଉଛନ୍ତି, ତାଙ୍କର କାମରେ ବି ଆସୁଛି, ପାନ କିଣିବାକୁ ପଡ଼ୁନାହିଁ। ଏତେ ମାତ୍ରାରେ ପାନ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଛି ପତ୍ର, ପୁରା ଗଛଟା ଚଢ଼ି ଯାଇଛି, ସବୁ ଉପରକୁ ବି ତୋଳି ହେଉନି। ଯାହା ବି ହଉ, ତ ପାନ ଗଛ ଲଗେଇଲା ବେଳେ ଆପଣ ଯଦି ଗୋଟେ ଗଛ ଉପରେ ଚଢ଼ାନ୍ତି, ତାହେଲେ ଆପଣଙ୍କୁ କୌଣସି ମେଣ୍ଟେନାନ୍ସ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ କମର୍ସିଆଲ୍ ଫାର୍ମିଂ କରନ୍ତି, ସେମାନେ କ'ଣ କରନ୍ତି ନା କାଠି ଉପରୁ ଚଢ଼ିଥାନ୍ତି। କାଠି ଉପରୁ ଚଢ଼େଇବା ଆଉ ଗଛ ଉପରେ ଚଢ଼େଇବା ଡିଫରେନ୍ସ ଏଇଆ, କାଠି ଉପରୁ ଚଢ଼େଇଲେ ଆପଣଙ୍କୁ ପାନରେ ମେଣ୍ଟେନାନ୍ସ କରିବାକୁ ପଡ଼ିବ ଜବରଦସ୍ତ, ବହୁତ ମେଣ୍ଟେନାନ୍ସ ଆବଶ୍ୟକତା ଅଛି। କାହିଁକିନା ପାନ ସମ୍ପୂର୍ଣ୍ଣ ମାଟି ଉପରେ ଡିପେଣ୍ଡାନ୍ସ ରହିବ। ମାଟିରୁ ଯେଉଁ ଖାଦ୍ୟ ସଂଗ୍ରହ କରିବ, ତାକୁ ନେଇକି ପାନ ଗଛ ଗ୍ରୋ କରିବ। କିନ୍ତୁ ମୁଁ ଯେଉଁ ଗଛ ଉପରୁ ଚଢ଼େଇଛି, ସେଥିରେ ସେ ମାଟିରୁ ସଂଗ୍ରହ କରିବା ସହିତ ଯେଉଁ ଗଛ ଉପରେ ସେ ପାନ ଗଛ ଚଢ଼ିଲା, ସେ ଗଛରୁ ବି ସେ ଖାଦ୍ୟ ସଂଗ୍ରହ କରିପାରିବ। ସେ ଗଛ ଦେହରେ ଏହାର ପ୍ରତି ଗଣ୍ଠିରେ ଚେର ବାହାରିଥିବ, ସେ ଗଛ ଭିତରକୁ ବାହାରିଥିବ। ଯଦି ପାନ ଗଛର ମାଟିରେ ଯେଉଁ ଜାଗାରେ ଗଛ ପୋତା ହେଇଛି, ସେ ମାଟିରେ ଯଦି ପାଣିର ଅଭାବ ରହିଲା, ଫିର୍ ବି ସେ ଯେଉଁ ଆଶ୍ରୟ ଗଛ ଉପରେ, ଯେଉଁ ଗଛ ଉପରେ ସେ ଚଢ଼ିଛି, ତା ଦେହରୁ ସେ ପାଣି ସଂଗ୍ରହ କରିକି ବଞ୍ଚିଯିବ। ଏ ହେଉଛି ପ୍ରଥମ ଲାଭ। ଦ୍ୱିତୀୟ ଲାଭ, ଆପଣଙ୍କୁ ଯେଉଁ ଛାଇ ଦରକାର, ପାନ ଗଛ ଅଧା ଛାଇ ଅଧା ଖରାରେ ଭଲ ବଢ଼ିଥାଏ। ତେଣୁ ସେଥିପାଇଁ କ'ଣ କରାଯାଏ, ଯେଉଁ କମର୍ସିଆଲ ଯେଉଁମାନେ ଫାର୍ମିଂ କରନ୍ତି, ସେମାନେ ଉପରେ ଛାଇ କରିବା ପାଇଁ କିଛି ବ୍ୟବସ୍ଥା କରିଥାନ୍ତି। ହେଲା, ଛଣ ଦେଇକି ହେଉ କିମ୍ବା ନଡ଼ିଆ ପତ୍ର ଦେଇକି ହେଉ, ଯେମିତି ହେଉ, ସେ କିଛି ଗୋଟେ ବିଛିଥାନ୍ତି, ଗୋଟେ ନେଟ୍ ହାଉସ୍ ଟାଇପ୍ର, ଗ୍ରୀନ୍ ହାଉସ୍ ଟାଇପ୍ର ବନେଇଥାନ୍ତି, ଯେଉଁଟାକି ଭିତରେ ସେ ଯେଉଁ ପାନ ବଗିଚା ଭିତରେ ଅଧା ଛାଇ ଅଧା ଖରା ହେବ। ତ ସେଥିରେ ଆପଣଙ୍କୁ କଷ୍ଟ ଆସିବ, ଖର୍ଚ୍ଚ ଲାଗିବ, ମେଣ୍ଟେନାନ୍ସ ଲାଗିବ। କିନ୍ତୁ ଗଛ ଉପରେ ଚଢ଼େଇଲେ କ'ଣ ହେବ ନା, ଆପଣଙ୍କୁ ବିନା ଖର୍ଚ୍ଚରେ ନ୍ୟାଚୁରାଲି ଆପଣଙ୍କୁ ଗୋଟେ ଗ୍ରୀନ୍ ହାଉସ୍ର ଇଫେକ୍ଟ ମିଳିଯିବ। କାହିଁକିନା ଯେହେତୁ ବଡ଼ ଗଛଟା ଅଛି, ବଡ଼ ଗଛର ଛାଇ ପାନ ଉପରେ ପଡ଼ିବ, ତାମାନେ ଅଧା ଛାଇ ଅଧା ଖରା ଯେଉଁ ଆବଶ୍ୟକତା ଥିଲା, ସେଇଟା ପାନ ଗଛ ପୂରଣ ହେଇଯିବ ନ୍ୟାଚୁରାଲି। ଆପଣଙ୍କୁ ଏସବୁ କରିବାକୁ ପଡ଼ିବ ନାହିଁ। ତ ମୁଁ ଦେଖିଥିଲି ମହାରାଷ୍ଟ୍ରରେ ବହୁତ ଫାର୍ମର ଯିଏ ପାନ ଚାଷୀ, ସେମାନେ କାଠି ଉପରେ ପାନ ଗଛକୁ ନ ଚଢ଼େଇକି ସେମାନେ ସଜନା ଗଛ ଉପରେ ଚଢ଼େଇଥାନ୍ତି। ସେଥିରେ କ'ଣ ହୁଏ ନା, ଆପଣଙ୍କୁ ମେଣ୍ଟେନାନ୍ସ ଆଉ କରିବାକୁ ବିଶେଷ କିଛି ପଡ଼େନାହିଁ। ଡାଇରେକ୍ଟ ପାନ ଗଛ ଗୁଡ଼ାକ ସଜନା ଗଛ ଉପରେ ଚଢ଼ିଯାଆନ୍ତି, ଆଉ ସଜନା ଗଛରୁ ରସ ସଂଗ୍ରହ କରିକି ସେମାନେ ଭଲ ଭାବରେ ଗ୍ରୋଥ୍ କରିଥାନ୍ତି। ତେଣୁ କରିକି ତାଙ୍କୁ କୌଣସି ପ୍ରକାର ଗ୍ରୀନ୍ ହାଉସ୍ ଇଫେକ୍ଟ କରିବା ପାଇଁ ଉପରେ କୌଣସି ଛପର କରିବାକୁ ପଡ଼ିନଥାଏ। ଯେହେତୁ ସଜନା ଗଛ 2-2 ଫୁଟ ଛଡ଼ାରେ ଲଗା ହେଇଥାଏ, ତେଣୁ ସେ ଏରିଆ ଅଧା ଛାଇ ହେଇକି ରହିଥାଏ ଅଲରେଡ଼ି, ସେ ମେଣ୍ଟେନାନ୍ସ ଜିରୋ। ଦ୍ୱିତୀୟରେ ଆପଣଙ୍କୁ ପାଣିର ଆବଶ୍ୟକତା କମ୍ ଥାଏ, କାହିଁକିନା ସେ ସଜନା ଗଛ ଦେହରୁ ବି ସେମାନେ ରସ ସଂଗ୍ରହ କରିକି ବଞ୍ଚିଯିବେ ପାନ ଗଛ ଗୁଡ଼ାକ। ତାପରେ ସଜନା ଗଛ ଯେହେତୁ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ, ତେଣୁ ସେଇ ମାଟିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ରହିବ ଆଉ ପାନ ଗଛକୁ ପ୍ରଚୁର ମାତ୍ରାରେ ଗ୍ରୋଥ୍ କରିବା ପାଇଁ ସୁଯୋଗ ଦେବ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପାନ ଗଛକୁ ଗୋଟେ ନ୍ୟାଚୁରାଲ୍ ସେଲ୍ଟର ମିଳିଲା, ନ୍ୟାଚୁରାଲ୍ ସପୋର୍ଟ ମିଳିଲା। ଆପଣଙ୍କୁ ବାରମ୍ବାର ଯେମିତି କାଠି ଉପରେ ଯେଉଁ ପାନ ଗଛ ଚାଷ କରାଯାଏ କାଠି ଲଗେଇକି, ଶୁଖିଲା କାଠି ଉପରକୁ ଡାଙ୍ଗ ଦେଇ ପାନ ଗଛ ଚଢ଼ା ହେଉଛି, ଆମ ଓଡ଼ିଶାରେ ଚାଷ ହେଉଛି। ତେଣୁ ସେ ଯେଉଁ କାଠି ଗୁଡ଼ାକ ଖର୍ଚ୍ଚ ପ୍ରବଳ ହୁଏ। ପ୍ରତିବର୍ଷ କି ହଉ 2 ବର୍ଷର ହଉ ଥରେ ହଉ, ସେ କାଠି ଗୁଡ଼ା ବଦଳାଇବାକୁ ପଡ଼ୁଥିବ, କାରଣ ରସି ଯାଉଥିବ। କିନ୍ତୁ ଏଟା ଯେହେତୁ ସଜନା ଗଛ ଉପରେ ଚଢ଼ା, ଏଇ ସଜନା ଗଛ ବର୍ଷ ବର୍ଷ ଧରିକି ଲାଷ୍ଟିଂ କରିବ ଯେ, ତେଣୁକରି ଆପଣଙ୍କୁ କୌଣସି ପ୍ରକାର ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି, ମେଣ୍ଟେନାନ୍ସ ଫ୍ରି ହେଇଯିବ। ଖାଲି ଅଳ୍ପ ଜଗା ରଖା, ଅଳ୍ପ କେୟାର ନେଲେ ଆପଣ ପାନ ଭଲ ଭାବରେ ଅମଳ କରିପାରିବେ। ତ ମୁଁ ସେଇ କନସେପ୍ଟକୁ ଦେଖିକି ମୁଁ ମୋ ବାଡ଼ି ଅଗଣାରେ ଗୋଟେ ପାନ ଗଛ ଲଗେଇଥିଲି, ସେଟା ବହୁତ ବଢ଼ିଆ ହେଉଛି। ଆଉ କିଛି ଗଛ ମୁଁ ଗୋଟେ ପକ୍କା ଦିଆଲ, ଯେଉଁ କାନ୍ଥ ହୋଇଥାଏ ଦିଆଲ, ତା ପାଖରେ ମୁଁ ଲଗେଇଥିଲି। ସେ ବି ପାନ ଗଛ ବଞ୍ଚିଛି, କିନ୍ତୁ ସେଗୁଡ଼ାକ ବହୁତ ଦୁର୍ବଳ, ଏ ଗଛ ଭଳିଆ ନୁହେଁ। ଏଥିରେ ଯେଉଁଭଳିଆ ବଡ଼ ବଡ଼ ସାଇଜ୍ର ପତ୍ର ହେଉଛି, ସେଥିରେ ସେଭଳିଆ ପତ୍ର ହେଉନାହିଁ। ତାର କାରଣ ଏହା, ଇଏ ଆମ୍ବ ଗଛ ଯେଉଁ ରସ ସଂଗ୍ରହ କରି ତାଜା ହେଇକି ରହୁଛି, ସେଠି କିନ୍ତୁ ଡାଇରେକ୍ଟ ଖରା ପଡ଼ୁଛି, ଆଉ ସିଏ ପକ୍କା କାନ୍ଥ ଦେହରୁ କୌଣସି ରସ ସଂଗ୍ରହ କରିପାରିବ ନାହିଁ, ସେ ନିର୍ଜୀବ ଜିନିଷଟା। ତେଣୁ କରିକି ଆପଣମାନେ ଯଦି ସୌଖିନରେ ନିଜ ବାଡ଼ି ଅଗଣାରେ ପାନ ଗଛ ଲଗାଇବା ପାଇଁ ଚାହୁଁଥିବେ, ତ ଆପଣ କୌଣସି ଏକ ବଡ଼ ଗଛକୁ ଚଢ଼େଇକି ପାନ ଗଛ ଲଗେଇ।